ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ମୋରମ ଖଣିକୁ ଖସିଲା ବସ୍। ଦୁର୍ଘଟଣାରେ 12 ମୃତ, 15ରୁ ଅଧିକ ଆହତ। ରାୟପୁର ଏମ୍ସରେ ଚାଲିଛି ଆହତଙ୍କ ଚିକିତ୍ସା। ଶୋକବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କଣ୍ଟାବାଞ୍ଜି ପୁରୁଣା ବସ୍ଷ୍ଟାଣ୍ଡର ଆଧୁନିକୀକରଣ ଦାବି। ପ୍ରତିବାଦରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା। ସନ୍ଧ୍ୟା 6ଟା ଯାଏଁ ବ୍ୟାଙ୍କ ସହିତ ବିଭିନ୍ନ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ବନ୍ଦ। ପଣା ସଂକ୍ରାନ୍ତିରୁ ପୁଣି ଫେରିବ ତାତି। ସମସ୍ତ ସହରର ପାରଦ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। କୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡିର ବାକି ଟିକେଟ୍। ବାଲେଶ୍ୱର ଲୋକସଭା ଆସନ ପାଇଁ କିଏ ହେବ ପ୍ରାର୍ଥୀ ରହିଛି ନଜର। ସେପଟେ ବାକି 39ଟି ବିଧାନସଭା ଆସନ ପାଇଁ କାହାକୁ ମିଳିବ ଟିକେଟ୍, ଚିନ୍ତାରେ ନେତା। ବିଜେପି ଓ କଂଗ୍ରେସ ଶିବିରରେ ଟିକେଟ୍ ପାଇଁ ଛକାପଞ୍ଝା। 35ଟି ବିଧାନସଭା ଆସନ ପାଇଁ ବିଜେପିର ଅଙ୍କକଷା। ମାତ୍ର 47ଟି ବିଧାନସଭା ଏବଂ 8ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତାଲିକା ବାହାରୁ ନଥିବାରୁ ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ସମ୍ବଲପୁର ଗଡ଼ ଦଖଲ ପାଇଁ ଚାଲିଛି କସରତ। ଜୋରଦାର ପ୍ରଚାର କରି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ କଟାକ୍ଷ। ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କରୁଛନ୍ତି ମାରାଥନ ପ୍ରଚାର। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ବିଜେପି ନେତା ନାଉରୀ ନାୟକ କଲେ କାଉଣ୍ଟର। ଏବଂ ପିଇବା ପାଣି ଯୋଗାଇ ନଦେଲେ ହେବ ଭୋଟ ବର୍ଜନ। ଚେତାବନୀ ଦେଲେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ମାଳିମାର୍ଲା ଗ୍ରାମବାସୀ। ବାଟବଣା ହୋଇଛି ବସୁଧା ଯୋଜନା। ସେପଟେ ତୁରନ୍ତ ମୋବାଇଲ ଟାୱାର ବସାଇବାକୁ କଲେ ଦାବି।